ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ତ ମୁଁ ସୀମା ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆଜି ଆକ୍ଚୁଆଲି ମୁଁ ଇଭିନିଂରୁ ଭିଡ଼ିଓ ମାନେ ଷ୍ଟାର୍ଟ କରୁଛି। ତ ଆଜି ଇଭିନିଂରେ ଆକ୍ଚୁଆଲି କିଛି ମାନେ ବନେଇବାର ଅଛି, ତ ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଇଭିନିଂରେ ଆଜି ବନେଇବାର ଅଛି ମସରୁମ୍, ସରି, ଫୁଲକୋବି ଚିଲି। ତ ବନେଇବାର ଅଛି, ବହୁତ ଦିନ ପରେ ହିଁ ହେଉଛି ଫୁଲକୋବି ଚିଲି। ତ ଆପଣ ମୋ ସହିତ ରୁହନ୍ତୁ, ଦେଖନ୍ତୁ କ'ଣ କେମିତି କ'ଣ ବନାଉଛି, ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ଆକ୍ଚୁଆଲି ଟାଇମ୍ ହେଲାଣି 5:30 ପାଖାପାଖି ହେଲାଣି। ଆଉ ଇଏ ଚାଲିଗଲେଣି କ୍ଲାସ୍ ତାଙ୍କର। ତ ସିଏ ଏବେ ହର୍ଲିକ୍ସ ବିସ୍କୁଟ୍ ଖାଇକିନା ତାଙ୍କର ଗଲେ। ତ ମୁଁ ତ ପୁରା ଭୁଲି ଯାଇଥିଲି ତାଙ୍କର କ୍ଲାସ୍ ଅଛି। କେତେ ଦିନ ଅଫ୍ ହେଇଗଲା ନା, ତାଙ୍କର ଛୁଟି ଥିଲା ରଜ ପାଇଁ, ତାପରେ ସାଟର୍ଡେ ସଣ୍ଡେ ବି ପଡ଼ିଗଲା, ତ ଭୁଲି ଯାଇଥିଲି। ମୁଁ ପୁରା ଗୋଟେ ମୋବାଇଲରେ ଏଡ଼ିଟିଂ କରିବା ପାଇଁ ବସିଯାଇଥିଲି। ତାପରେ ହଠାତ୍ ଯେତେବେଳେ ସେ ହର୍ନ ମାନେ ବେଲ୍ ବଜେଇଲେ, ମନେ ପଡ଼ିଲା ଯେ ଆରେ, ଆଜି ତାଙ୍କର କ୍ଲାସ୍ ଅଛି। ତ ଏବେ ମୁଁ ଯାଉଛି ଚା ବନେଇବି, ଟିକେ ଖାଇବି କିଛି ଚା ଆଣ୍ଡ ସ୍ନାକ୍ ଟିକେ କିଛି ଖାଇବି, ଦେନ୍ ତାପରେ ମୁଁ ଷ୍ଟାର୍ଟ କରିବି। ତ ସବୁ ରେଡ଼ି କରିକିନା ଆପଣଙ୍କ ସହିତ ମୁଁ କଥା ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଠି ମୋ ଚା ରେଡ଼ି ହେଇଗଲାଣି। ତ ରାତିକା ପାଇଁ କ୍ୟାପ୍ସିକମ୍ କାଟିଲି, ପିଆଜ କାଟିଛି, ଆମର ରସୁଣ ଏଣ୍ଡ ତା ସହିତ ଲଙ୍କା ଏଣ୍ଡ ତା ସହିତ ମୁଁ କୋବି ବଏଲ୍ କରି ରଖିଦେଇଛି। ବାସ୍, ଯାହା ପ୍ରିପାରେସନ୍ ହେବ ତ ସେଟା ଆପଣଙ୍କୁ ଦେଖେଇବି। ତ ଏବେ ଫଟାଫଟ ମୁଁ ଯାଏ। ତ ଏତିକିରେ ଏତେ ଝାଳ ଗରମ ମାନେ ପଡ଼ୁଛି, କହିବାର ନାହିଁ। ଦେଖିପାରୁଥିବେ ମୋ ହାଲତ। ତ 5 ମିନିଟ୍ ବି ଯଦି ଆପଣ କିଚେନ୍ରେ ଛିଡ଼ା ହେଉଛନ୍ତି, ତ ଏମିତି ଅବସ୍ଥା ହେଇଯାଉଛି। ତ ଯାଏ ମୁଁ ଆଉ ଖାଇଦିଏ, କାହିଁକିନା ସନ୍ଧ୍ୟା ଟାଇମ୍ ହେଇଯିବ। ସନ୍ଧ୍ୟା ଟାଇମ୍ ହେଲେ ପୁଣି ଅଇଁଠା ରଖାଯିବନି ଏତେ, ସେଇଥିପାଇଁ ତ ମୁଁ ଯାଏ। ତ ଆକ୍ଚୁଆଲି ମୁଁ ଫାର୍ଷ୍ଟ କ'ଣ କଲି ନା, ରୁମ୍ ଆକ୍ଚୁଆଲି ବହୁତ ହି ମାନେ ଧୂଳି ହେଇଥିଲା, ତ ସେଇଥିପାଇଁ ରୁମ୍ ଆଗ ସଜେଇଦେଲି। ତ ସେ ମାନେ ଏହି କ୍ଲାସ୍ରୁ ଆସିଲେ ପୁଣି ଟିକେ ରେଷ୍ଟ ବଗେରା ନେବେ ନା, ତ ସେଇଥିପାଇଁ। ତ ଏବେ କ'ଣ କଲି ନା, ମୁଁ ମାନେ ଅଟା ଆକ୍ଚୁଆଲି ଦଳି ପାରିବିନି ଏଥିପାଇଁ, because ମୋ ହାତ ଦେଖିପାରୁଥିବେ ଏଇଟା ଆଉ ଗୋଟେ ଏଇଠି ଏଇ ବଦମାସ ମୋତେ ଯେଉଁ ମୁଁ କ'ଣ କଲି ନା, ଆଉ ଗୋଟେ ମିଠୁକୁ ତାକୁ ଯେଉଁ ଖାଇବା ପାଇଁ ଦେଲି, ତ ସେ ରାଗିକିନା ମୋତେ କାମୁଡ଼ି ଦେଇଛି। ତାପରେ ଦେଖନ୍ତୁ ଚୁପଚାପ ବସିଛି, ଆଉ ଏଇନା ବି ସେ କାମୁଡ଼ିବା ପାଇଁ ଟ୍ରାଏ କରୁଛି। ସେ ଭାବୁଛି ମୁଁ ତାକୁ ନେଇକିନା ରଖିଦେବି, ତ ଏମିତି ଭାବୁଛି ରଖିଦେବି ଯଦି ଏଇନା ପଞ୍ଜୁରୀକୁ ଚାଲ। ତ ସେ ଆକ୍ଚୁଆଲି ବହୁତ ବଦମାସ, ମାନେ ବହୁତ ହେଇଯାଇଛି ବଦମାସ। ଦେଖନ୍ତୁ ସେ ଭାବୁଛି, ଦେଖନ୍ତୁ କେମିତି ରାଗୁଛି ମୁଁ ତା ନାମରେ ଯେଉଁ କମ୍ପ୍ଲେନ୍ କରୁଛି। ତ ଏବେ ମୁଁ ଯାଏ, ମାନେ ଆକ୍ଚୁଆଲି ମୁଁ କ'ଣ କଲି ନା, ବଏଲ୍ କରିଥିବି ଯେଉଁ କୋବିଟା, ସେଥିରେ ମୁଁ ଗୋଳେଇ ଦେଲି। ଆଉ କହିଲି ଗୋଳେଇ ଦିଏ, ତାପରେ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଗୋଳେଇଛି ବି କହୁଛି। ତ ଚାଲନ୍ତୁ କିଚେନ୍କୁ ହିଁ ଯିବା। ତ ମୁଁ ଏଠି କ'ଣ କଲି ନା, କର୍ଣ୍ଣଫ୍ଲାୱାର ଆଉ ବେସନ, ତା ସହିତ ଲଙ୍କାଗୁଣ୍ଡ ଟିକେ ଆଉ ଲୁଣ ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ ଆଉ ତମର ଜିରା ଗୁଣ୍ଡ, ବାସ୍ ଏତିକି ହିଁ ପକେଇଛି। ଆଉ ବେସନ ଆକ୍ଚୁଆଲି ବେସନ ବଦଳରେ ମଇଦା ପକାଇବା କଥା, କିନ୍ତୁ ମୋ ପାଖରେ ମଇଦା ଆଭେଲେବୁଲ୍ ନଥିଲା, ତ ମୁଁ ବେସନ ପକାଇ ଦେଇଛି। ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ପକାଇ ପାରିବେ, ତ ଟିକେ କ୍ରିସ୍ପି ରହେ, ଭଲ ଲାଗେ। ତ ମୁଁ ଷ୍ଟାର୍ଟ କରିବି ଯେ ମୁଁ ଆକ୍ଚୁଆଲି ରୁଟି କରିକିନା ଦେନ୍ ତାପରେ ଷ୍ଟାର୍ଟ କରିବି। ତ ମମିଙ୍କୁ କୁହେ, କାହିଁକି ସେ ଛୁଆ ଆକ୍ଚୁଆଲି ଶୋଇଥିଲା ମୋ ପାଖରେ, ତ ଏବେ ଜଷ୍ଟ ତାଙ୍କୁ ଦେଲି। କାମ ସରିଲା ବେଳେ ସେ ଉଠିଗଲା, ଧଡ଼ ଧାଡ଼ ଧଡ଼ ଧାଡ଼ ଆବାଜରେ ଏବେ ଉଠିଗଲା ସେ। ତ ମମିଙ୍କୁ ଦେଇଦେଇଛି, ସେ ଶୋଉଛନ୍ତି। ତାକୁ ଶୋଇ ସାରିକିନା ଦେନ୍ ଅଟା ଦଳିଲେ ଦେନ୍ ତାପରେ ରୁଟି କରାଯିବ। ରୁଟି କରିକିନା ଦେନ୍ ତାପରେ ଯାହା ବାକି କାମ କରାଯିବ। ତ ଚାଲନ୍ତୁ।
ତ ଏଇଠି ମୁଁ କ'ଣ କରିଥିଲି ନା, ତେଲ ନେଇଥିଲି, ଦେନ୍ ତାପରେ ଟିକେ ମାନେ ରସୁଣ ନେଇଥିଲି। ତ ଫାଷ୍ଟ ରସୁଣ ପକାଇଦେଲି, ଦେନ୍ କଞ୍ଚା ଲଙ୍କା ଆଉ ଭୁସୁଙ୍ଗା ଟିକେ ପକାଇ ଦେଇକିନା ତାକୁ ଯେତେବେଳେ ଟିକେ ମାନେ ସେଟା ସ୍ମେଲ୍ ହେବା ଲାଗିଲା, ଦେନ୍ ପିଆଜ ଆଉ କ୍ୟାପ୍ସିକମ୍ ପକାଇ ଦେଇଥିଲି। କ୍ୟାପ୍ସିକମ୍ ପକାଇକିନା ଏବେ ତାକୁ ଢଙ୍କେଇ ଦେବି, ପୁରା ଟିକେ ସିଝିବା ପାଇଁ ଛାଡ଼ିଦେବି ପିଆଜ ଆଉ କ୍ୟାପ୍ସିକମ୍କୁ, କାହିଁକି କ୍ୟାପ୍ସିକମ୍ଟା ଟିକେ ସିଝିଲେ ଭଲ ଲାଗିବ ଆଉ ତା ସ୍ମେଲ୍ଟା ଆସିବା ଦରକାର। ତ ମୁଁ ଢଙ୍କେଇ ଦେବି। ଦେନ୍ ତାପରେ ଟିକେ ସମୟ ପରେ, 5 ମିନିଟ୍ ପରେ, ଦେନ୍ ତାକୁ ଢଙ୍କଣିଟା ଉଠେଇକିନା ତ ଏଇଟା ଦେଖିପାରୁଥିବେ, କ୍ୟାପ୍ସିକମ୍ ସିଝି ଯାଇଛି ପୁରା। ମାନେ ପୁରା ସିଝେଇବେନି, ନହେଲେ ଭଲ ଲାଗେନି। ଟିକେ ହାଲକା କ୍ରଞ୍ଚି ଥିଲେ ଭଲ ଲାଗେ। ତାପରେ ଦେନ୍ ମୁଁ
ତ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, କାହିଁକିନା ସେତେବେଳେ ସୋୟା ସସ୍ ମୋ ହାତରେ ପଡ଼ିଗଲା। ତ ମୁଁ ପୋଛିଲା ବେଳକୁ ମୋ ଦେହରେ ପକେଇଲେ। ତ ଚିଲି ସସ୍ ପକେଇଥିଲି ଆଣ୍ଡ ତା ସହିତ tomato sauce and soya sauce ଗୋଟେ ମାନେ ଠିପି ମାନେ ପକେଇଛି, ବାସ୍ ଏତିକି ହିଁ। ଆଉ ବେଶୀ ସସ୍ ମୁଁ ଏଇଥିପାଇଁ ୟୁଜ୍ କରୁନି, କାହିଁକିନା ଆମର ଯେହେତୁ ଟିକେ ମାନେ ଏସିଡ଼ିଟି ଅଛି, ସେଥିପାଇଁ ବେଶୀ ସସ୍ ମୁଁ ୟୁଜ୍ କରୁନି କି କଲର୍ ବି ମୁଁ ୟୁଜ୍ କରିନି। ତ ଆପଣମାନେ ଚାହିଁଲେ କଲର୍ ଆଉ ସସ୍ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ତ ଆପଣଙ୍କୁ କେତେ କ'ଣ ସ୍ପାଇସି ଦରକାର, କେତେ କ'ଣ ସୁଇଟ୍ ଦରକାର, ଆପଣ ସେଇ ହିସାବରେ କରିବେ। ତ ମୋର ହେଇଗଲାଣି ଏବେ ଚିଲି। ତ ମୁଁ ଏବେ ଓହ୍ଲେଇ ଦେଉଛି। ଏମିତି ଫଟାଫଟ ଆମେ ଖାଇବୁ, ଭୋକ ଲାଗିଲାଣି, ସମସ୍ତେ ଆସିଗଲେଣି।
ତ ଏବେ ଚାଇ ଆମେ ସବୁ ରେଡ଼ି ହେଇଗଲାଣି, ଆମେ ଯାଉଛୁ ଖାଇବା ପାଇଁ। ଆଉ ଆପଣମାନେ ବି ଟ୍ରାଏ କରିକିନା ଘରେ ବନେଇକିନା ଖାଆନ୍ତୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆକ୍ଚୁଆଲି କାଲି ଦିନେ କାମ ସାରିକିନା ଖାଇ ଖୁଆଇକି ଆମେ ଶୋଇପଡ଼ିଲୁ, ତ ବହୁତ ହି ଲେଟ୍ ହେଇଗଲା, ତ ସେଇଥିପାଇଁ। ଆଉ ଚାବିଟା ନେବନି? ଆମେ ଯାଉଛୁ ଗୋଟେ ମାନେ କାମରେ, ଡେଲି ଯାଉ ସକାଳେ, ତ ସେଇଟା କହିହେବନି। ତ ଏତେ ତାପରେ ଆସିକିନା ଦେନ୍ ତାପରେ ଆସିକିନା କାଲି ଭାତ ବସେଇଥିଲି, ପଖାଳ ହେବ କାଲି ମାନେ ଆଜି। ଆଉ ଯାହା ବି ଦେଖିବା, ଭଜା ଭୁଜି ତ କରିବା, ଖାଇବା ଆଜି, କାହିଁକିନା ନନଭେଜ୍ ତ ହେବନି। ତ ଯେହେତୁ ଠାକୁର ଆସୁଛନ୍ତି, ତ ଏଇନା 8 ଦିନ ଯାକ ମାନେ ଆଇଁଷ ନୁହେଁ। ତାପରେ ଯାଇକିନା ତ ଯେତେ ପର୍ଯ୍ୟନ୍ତ ସେ ରିଟର୍ନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଭେଜ୍ ହିଁ ଚାଲିବ। ତ ଚାଲନ୍ତୁ। ତ ଫାଇନାଲି ମୁଁ ଘରକୁ ଆସିଗଲିଣି। ତ ଆପଣଙ୍କୁ ଆକ୍ଚୁଆଲି ଆଜି କ'ଣ ନା, ଭାତ କାଲି ରନ୍ଧା ହେଇଥିଲା, ପଖାଳ ଅଛି। ତ ଆଜି ଟିକେ ଭଜାଭୁଜି କରିବା ଭାବିଛେ। ତ କ'ଣ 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 କରାହେବ, ତ ଆପଣଙ୍କୁ ଜଣାଉଛି। ଏଇଠି ଛେନା କୋରା ଚାଲିଛି, ଛେନା ବସାଇଥିଲା, କ୍ଷୀର ଆମର ବଳି ଯାଉଛି ସେଇଥିପାଇଁ। ଆଉ ଏଇଠି କଲରା ସିଝା ହେଇଛି, କଲରା ପତୁଆ ହେବ ବୋଲି, ଆଉ ନାଡ଼ୁକା ହେବ, ଆଉ ବାଦାମ ଚଟଣି, ଆଉ ବାସ୍ ଆଳୁ ଭର୍ତ୍ତା, ଏତିକି ହିଁ ହେବ। ହଁ, ତ ପଖାଳ ପାଇଁ ତ ଏଇଗୁଡ଼ା ହିଁ ବହୁତ ଯଥେଷ୍ଟ, ସେଇଥିପାଇଁ ତ ଫଟାଫଟ ରୋଷେଇ ସାରିକିନା ଖାଇବା। ଆଉ ମୁଁ ଆପଣଙ୍କୁ ରେସିପି ସେୟାର କରିବିନି, କାହିଁକିନା ରେସିପି ଅଲରେଡ଼ି ମୁଁ ସେୟାର କରିଦେଇଛି। ଆଉ ଯଦି ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ତ ମୋ ପ୍ରିଭିୟସ୍ ଭିଡ଼ିଓରେ ପାଇଯିବେ।
ତ ଏଇଠି ମୁଁ କ'ଣ କରୁଛି ନା, ଆଳୁ ଗୁଡ଼ାକୁ ଗୋଲ କରିକି ଚେକା ଚେକା ଭାଜି ଦେଇଛି। ଦେନ୍ ପୋସ୍ତ ଆଉ କଲରା ମାନେ ପତୁଆ ଏଣ୍ଡ ବେସନ ବଡ଼ା ଆଉ ବିନ୍ସ ଭଜା, ବାସ୍ ସେତିକି ହିଁ କରିଛି। ତ ଆଜି ଏତିକି ହିଁ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତ please like, share, comment and subscribe କରିନେବେ। ଆଉ ଯଦି ଆପଣ ଯଦି ରେସିପି ଚାହୁଁଛନ୍ତି ଆଉ ଥରେ, ଯେଉଁମାନେ ପାଇନଥିବେ, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତ ମୁଁ ଆପଣଙ୍କୁ ସେୟାର କରିଦେବି ପୁଣି ଥରେ।